ନଳ ଛୁଇଁଲେ ପଥର ଭାସିବ। ନଳ ହେଉଛନ୍ତି ବିଶ୍ୱକର୍ମାଙ୍କ ପୁଅ, ସିଏ ଛୁଇଁଲେ ପଥର ଭାସିବ। କ'ଣ ହେଇ ଜାଣିଛ? ସେତେବେଳେ ସବୁ ମର୍କଟ ଭାଲୁମାନେ ସବୁ ପଥର ଆଣିକି ଥୋଉଛନ୍ତି, ଇଏ ଛୁଉଁଛି, ଯୋଉଟା ଛୁଉଁଛନ୍ତି ସେଗୁଡ଼ା ସବୁ ପାଣିରେ ଭାସୁଛି। ହନୁମାନ ଗୋଟେ ବଡ଼ ପର୍ବତ ଧରିକି ଆସିଲେ। ନଳ କ'ଣ କଲା ନା, ଡାହାଣ ହାତ ମାରୁ ମାରୁ ବାଁ ହାତରେ ମାରିଦେଲା, ବାଁ ହାତରେ ଛୁଇଁଦେଲା। ହନୁମାନ ଉଠି ରାଗିକି ଯାଇକି ହନୁମାନ କହିଲେ, ଆରେ ମୋ ପଥରଟାକୁ ବାଁ ହାତରେ କାହିଁ ଛୁଇଁଲୁ? କହିଲା, ଏତେ ଲକ୍ଷ ଲକ୍ଷ ପର୍ବତ ଅଛି, କୋଉଟା ଡାହାଣ କୋଉଟା ବାଁ ମୁଁ କ'ଣ ଜାଣିଛି? ମୁଁ ଯୋଉଟା ଛୁଇଁ ଦେଉଛି। କହିଲା, ନା। କବି ସମ୍ରାଟ ଭଞ୍ଜ ଲେଖିଛନ୍ତି, ବାମେ ଛୁଁ ବାମ ହେଉ ମାରୁତିକୁ ବୋଧି, ବନ୍ଧ ପଡ଼ିବାର ଶୋଭା ହୋଇଲା ଜଳଧି। ବାଁ ହାତରେ ଛୁଇଁଦେଲେ ତ କ'ଣ ହେଇଗଲା ସେଠୁ? କିଏ ନଳ କହିଲା। ହନୁମାନ କହିଲେ, ଜାଣିଛୁ ପଥରଟା କଚାଡ଼ି ଦେବି ତ ମୁଣ୍ଡରେ ମରିବୁ। ତେଣୁ ଗୋଟେ ପଥର ଉଠେଇଲେ କଚାଡ଼ିବା ପାଇଁ, ଏ ନଳ ଥିଲା, ନଳ କହିଲା ମୁଁ କ'ଣ ଛାଡ଼ିବି କି? ନଳ ଗୋଟେ ପଥର ଧଇଲା। ଦି ଜଣ ଯାକ ଯେତେବେଳେ ବାଡ଼ିଆ ପିଟା ହେବାକୁ ବସିଲେ, ରାମ ଚିନ୍ତା କଲେ, କହିଲେ हम आपस में लड़ बैठे तो घर को कौन संभालेगा, कोई बाहर वाला अपने घर से हमें निकालेगा। ଆରେ ଆମେ ନିଜ ନିଜ ଭିତରେ ଯଦି ଝଗଡ଼ା ଲାଗିବା, ଆମ ଘରକୁ ସମ୍ଭାଳିବ କିଏ? ତେଣୁ ରାମ ଆସିକି ମଝିରେ ଠିଆ ହେଇ ପଡ଼ିଲେ, କହିଲେ ନଳ ତୁ ଇଆଡ଼ିକିଆ, ହନୁମାନ ତୁ ଇଆଡ଼ିକିଆ। ଦି ଜଣ ଯାକ ଇଆଡ଼କୁ ଆସିଲେ। ଏଇଠି ଭଗବାନ ରାମ କହିଲେ, ନଳ ନା ଆଜ୍ଞା, ସେ ମାନେ ହନୁମାନ ଆଉ ତୁ ହେଲୁ ନଳ। ହନୁମାନ ପର୍ବତ ନ ଆଣିଲେ ସେତୁ ବନ୍ଧ ହବନି, କି ତୁ ଯଦି ନ ଛୁଇଁବୁ ତାହେଲେ ବନ୍ଧ ହବନି। ତେଣୁକରି ସେ ତୁ ମିଶି ବାନ୍ଧିଲ ବନ୍ଧ, ଏ ବନ୍ଧର ନାଁ ଆଜିଠୁ ହେଲା ସେତୁ ବନ୍ଧ। ଏକଥା ରାମ କହିଦେଲେ। ଇଏ ଗୋଟିଏ ଅର୍ଥ। ଆଉ ଗୋଟିଏ ଅର୍ଥ, ଉପରେ ପଥର ତଳେ ପାଣି ସ୍ରୋତ ହିସାବରେ ଚାଲୁଥିବାରୁ ସ୍ରୋତ ହେତୁ ତା ନାଁ ମଧ୍ୟ ସେତୁ। ଯାଉନା କାହିଁକି ଇଏ ସେତୁ ବନ୍ଧ ତିଆରି ହେଲା। ନଳ ହାତ ଛୁଇଁଲେ, ନଳ କାହିଁକି ଛୁଇଁଲେ ଭାସେ? ଆରେ ନଳ ଛୁଇଁଲେ କାହିଁ ଭାସିବ? ହନୁମାନ ଛୁଇଁଲେ ଭାସିବନି? ନଳ ଛୁଇଁଲେ ଭାସିବ। କାହିଁ ଭାସିବ ନା, ନଳ ଯେତେବେଳେ କୁନି ଛୁଆ ହେଇଥିଲା, ଛୁଆ ଦିନେ ଋଷି ମୁନିମାନେ ସବୁ ଜଙ୍ଗଲରେ ଥିଲେ। ଇଏ ନଳ ଚଗଲା ଥିଲା ଛୁଆ ଦିନେ, ଇଏ ଯାଇ ସବୁ ଋଷି ମୁନିମାନଙ୍କର କମଣ୍ଡଳୁ, ଆଶାବାଡ଼ି, ରୁଦ୍ରାକ୍ଷମାଳା ସବୁ ନେଇକି ସେ ପାଣିକି ଖପାଡ଼େ। ତେଣୁ ଋଷି ମୁନିମାନେ ଚିନ୍ତା କଲେ, ଆରେ ଛୁଆଟାକୁ ତ ଦଣ୍ଡ ଦେଇ ହେବନି, ତେଣୁକରି ଏମିତି ଗୋଟେ ତାକୁ ଅଭିଶାପ ଦେବା ଯେଉଁଟାକି ତା ପାଇଁ କାମ କରିବ। ଋଷିମୁନିମାନେ କହିଲେ, ଇଏ ଯୋଗୁଡ଼ାକୁ ପାଣିକି ଫୋପାଡ଼ି ଦେଉଛି, ସେଟା ସବୁ ବୁଡ଼ି ଯାଉଛି, ତେଣୁକରି ଇଏ ତ ପାଣିକି ଫିଙ୍ଗିବ। ଋଷିମୁନିମାନେ କହିଲେ, ଆଜିଠାରୁ ନଳ ଯୋଉଟା ପାଣିକି ଫିଙ୍ଗିବ ସେଟା ଭାସିବ, ଆଉ ତ ବୁଡ଼ିବନି ଆଉ କ'ଣ। ଏଇଟା ନଳ ପାଇଁ ଆଶୀର୍ବାଦ ହେଇଗଲା। ଏହା ହିଁ ସତ୍ୟ। ନଳ ଛୁଇଁଲେ ପଥର ଭାସିବ। ନଳ ହେଉଛନ୍ତି ବିଶ୍ୱକର୍ମାଙ୍କ ପୁଅ, ସିଏ ଛୁଇଁଲେ ପଥର ଭାସିବ। କ'ଣ ହେଇ ଜାଣିଛ? ସେତେବେଳେ ସବୁ ମର୍କଟ ଭାଲୁମାନେ ସବୁ ପଥର ଆଣିକି ଥୋଉଛନ୍ତି, ଇଏ ଛୁଉଁଛି, ଯୋଉଟା ଛୁଉଁଛନ୍ତି ସେଗୁଡ଼ା ସବୁ ପାଣିରେ ଭାସୁଛି। ହନୁମାନ ଗୋଟେ ବଡ଼ ପର୍ବତ ଧରିକି ଆସିଲେ। ନଳ କ'ଣ କଲା ନା, ଡାହାଣ ହାତ ମାରୁ ମାରୁ ବାଁ ହାତରେ ମାରିଦେଲା, ବାଁ ହାତରେ ଛୁଇଁଦେଲା। ହନୁମାନ ଉଠି ରାଗିକି ଯାଇକି ହନୁମାନ କହିଲେ, ଆରେ ମୋ ପଥରଟାକୁ ବାଁ ହାତରେ କାହିଁ ଛୁଇଁଲୁ? କହିଲା, ଏତେ ଲକ୍ଷ ଲକ୍ଷ ପର୍ବତ ଅଛି, କୋଉଟା ଡାହାଣ କୋଉଟା ବାଁ ମୁଁ କ'ଣ ଜାଣିଛି? ମୁଁ ଯୋଉଟା ଛୁଇଁ ଦେଉଛି। କହିଲା, ନା। କବି ସମ୍ରାଟ ଭଞ୍ଜ ଲେଖିଛନ୍ତି, ବାମେ ଛୁଁ ବାମ ହେଉ ମାରୁତିକୁ ବୋଧି, ବନ୍ଧ ପଡ଼ିବାର ଶୋଭା ହୋଇଲା ଜଳଧି। ବାଁ ହାତରେ ଛୁଇଁଦେଲେ ତ କ'ଣ ହେଇଗଲା ସେଠୁ? କିଏ ନଳ କହିଲା। ହନୁମାନ କହିଲେ, ଜାଣିଛୁ ପଥରଟା କଚାଡ଼ି ଦେବି ତ ମୁଣ୍ଡରେ ମରିବୁ। ତେଣୁ ଗୋଟେ ପଥର ଉଠେଇଲେ କଚାଡ଼ିବା ପାଇଁ, ଏ ନଳ ଥିଲା, ନଳ କହିଲା ମୁଁ କ'ଣ ଛାଡ଼ିବି କି? ନଳ ଗୋଟେ ପଥର ଧଇଲା। ଦି ଜଣ ଯାକ ଯେତେବେଳେ ବାଡ଼ିଆ ପିଟା ହେବାକୁ ବସିଲେ, ରାମ ଚିନ୍ତା କଲେ, କହିଲେ हम आपस में लड़ बैठे तो घर को कौन संभालेगा, कोई बाहर वाला अपने घर से हमें निकालेगा। ଆରେ ଆମେ ନିଜ ନିଜ ଭିତରେ ଯଦି ଝଗଡ଼ା ଲାଗିବା, ଆମ ଘରକୁ ସମ୍ଭାଳିବ କିଏ? ତେଣୁ ରାମ ଆସିକି ମଝିରେ ଠିଆ ହେଇ ପଡ଼ିଲେ, କହିଲେ ନଳ ତୁ ଇଆଡ଼ିକିଆ, ହନୁମାନ ତୁ ଇଆଡ଼ିକିଆ। ଦି ଜଣ ଯାକ ଇଆଡ଼କୁ ଆସିଲେ। ଏଇଠି ଭଗବାନ ରାମ କହିଲେ, ନଳ ନା ଆଜ୍ଞା, ସେ ମାନେ ହନୁମାନ ଆଉ ତୁ ହେଲୁ ନଳ। ହନୁମାନ ପର୍ବତ ନ ଆଣିଲେ ସେତୁ ବନ୍ଧ ହବନି, କି ତୁ ଯଦି ନ ଛୁଇଁବୁ ତାହେଲେ ବନ୍ଧ ହବନି। ତେଣୁକରି ସେ ତୁ ମିଶି ବାନ୍ଧିଲ ବନ୍ଧ, ଏ ବନ୍ଧର ନାଁ ଆଜିଠୁ ହେଲା ସେତୁ ବନ୍ଧ। ଏକଥା ରାମ କହିଦେଲେ। ଇଏ ଗୋଟିଏ ଅର୍ଥ। ଆଉ ଗୋଟିଏ ଅର୍ଥ, ଉପରେ ପଥର ତଳେ ପାଣି ସ୍ରୋତ ହିସାବରେ ଚାଲୁଥିବାରୁ ସ୍ରୋତ ହେତୁ ତା ନାଁ ମଧ୍ୟ ସେତୁ। ଯାଉନା କାହିଁକି ଇଏ ସେତୁ ବନ୍ଧ ତିଆରି ହେଲା। ନଳ ହାତ ଛୁଇଁଲେ, ନଳ କାହିଁକି ଛୁଇଁଲେ ଭାସେ? ଆରେ ନଳ ଛୁଇଁଲେ କାହିଁ ଭାସିବ? ହନୁମାନ ଛୁଇଁଲେ ଭାସିବନି? ନଳ ଛୁଇଁଲେ ଭାସିବ। କାହିଁ ଭାସିବ ନା, ନଳ ଯେତେବେଳେ କୁନି ଛୁଆ ହେଇଥିଲା, ଛୁଆ ଦିନେ ଋଷି ମୁନିମାନେ ସବୁ ଜଙ୍ଗଲରେ ଥିଲେ। ଇଏ ନଳ ଚଗଲା ଥିଲା ଛୁଆ ଦିନେ, ଇଏ ଯାଇ ସବୁ ଋଷି ମୁନିମାନଙ୍କର କମଣ୍ଡଳୁ, ଆଶାବାଡ଼ି, ରୁଦ୍ରାକ୍ଷମାଳା ସବୁ ନେଇକି ସେ ପାଣିକି ଖପାଡ଼େ। ତେଣୁ ଋଷିମୁନିମାନେ ଚିନ୍ତା କଲେ, ଆରେ ଛୁଆଟାକୁ ତ ଦଣ୍ଡ ଦେଇ ହେବନି, ତେଣୁକରି ଏମିତି ଗୋଟେ ତାକୁ ଅଭିଶାପ ଦେବା ଯେଉଁଟାକି ତା ପାଇଁ କାମ କରିବ। ଋଷିମୁନିମାନେ କହିଲେ, ଇଏ ଯୋଗୁଡ଼ାକୁ ପାଣିକି ଫୋପାଡ଼ି ଦେଉଛି, ସେଟା ସବୁ ବୁଡ଼ି ଯାଉଛି, ତେଣୁକରି ଇଏ ତ ପାଣିକି ଫିଙ୍ଗିବ। ଋଷିମୁନିମାନେ କହିଲେ, ଆଜିଠାରୁ ନଳ ଯୋଉଟା ପାଣିକି ଫିଙ୍ଗିବ ସେଟା ଭାସିବ, ଆଉ ତ ବୁଡ଼ିବନି ଆଉ କ'ଣ? ଏଇଟା ନଳ ପାଇଁ ଆଶୀର୍ବାଦ ହେଇଗଲା। ଏହା ହିଁ ସତ୍ୟ।